ସାକ୍ଷୀ ଦେବାରୁ ସାକ୍ଷୀକୁ ମାଡ଼ ମାରିଲା ଦୁର୍ବୁତ୍ତ। ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ବନମାଳୀପୁର ଫାଣ୍ଡି ଅଧୀନ ବରଡିହପାଟଣା ଗାଁରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ପୂର୍ବରୁ ଘଟିଥିବା ଏକ ମାରପିଟ ଘଟଣାରେ ସାକ୍ଷୀ ଦେଇଥିବା ସାକ୍ଷୀଙ୍କୁ ମାଡ଼ ମାରିଛି ଗାଁର ନିରଞ୍ଜନ ବେହେରା। ଜଣକ ପରେ ଜଣକୁ ମାଡ଼ ମାରିଛି ନିରଞ୍ଜନ। ଏନେଇ ବନମାଳୀପୁର ଗାଁରେ ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ପରେ ଗ୍ରାମବାସୀଙ୍କୁ ଆକ୍ରମଣ କରିଛି ନିରଞ୍ଜନ। ଏଥିରେ ଗ୍ରାମବାସୀ ନିରଞ୍ଜନକୁ କାବୁ କରି ପୋଲିସର ଜିମା ଦେଇଛନ୍ତି। ନିରଞ୍ଜନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ। ନଚେତ୍ ଗ୍ରାମବାସୀ ଆଗାମୀ ଦିନରେ ଫାଣ୍ଡି ଘେରାଉ କରିବା ନେଇ ଚେତାବନୀ ଦେଇଛନ୍ତି। ପୋଲିସ ନିରଞ୍ଜନକୁ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି।
ଘଟଣା ହେଇଛି ଯେ ମୋର ଜଣେ ମାମୁଁକୁ ସିଏ ଗାଁର ଜଣେ ମାମୁଁ ହେବେ, ତାଙ୍କୁ ସିଏ ବାଡ଼େଇଥିଲେ, ବାଡ଼େଇ ମୁଣ୍ଡ ଫଟେଇ ଦେଇଥିଲେ। ମୁଣ୍ଡ ଫଟେଇ ଦେବା ବଦଳରେ ମୁଁ ତାଙ୍କ ପାଖରେ ସାକ୍ଷୀ ଆସିଥିଲି ଯେ ଫାଣ୍ଡିକି ଆସିଥିଲି ତାଙ୍କ ହାତରେ। ଆସିଥିବା ଭିତରେ ସେ ସେଇ ଦିନଠୁ ଯେ ତାଙ୍କର ମୋ ଉପରେ ରାଗ, ସୋଦାସୋଦି କରି ଜୀବନରୁ ମାରିଦେବି, ଇଏ କରିଦେବି, ସିଏ କରିଦେବି ଏମିତି କହନ୍ତି। କହିଲା ଭିତରେ ଖାଲି ମୋ ପିଣ୍ଡାରେ ବସିଛି, କୋଦାଳ ନେଇକି ଆସିଲେ ମୋତେ ହାଣିବା ପାଇଁ। ଚୋଟଟିଏ ମଧ୍ୟ ପକେଇଛନ୍ତି। ପକେଇଲା ଭିତରେ ମୁଁ ଧରି ପକେଇଲି। ଧରିଲା ଭିତରେ ମୋ ହାତଟା ତଳେ ପଡ଼ିଯାଇଥିଲା। ଗୋଇଠା ବିଦା ଯାହା ପାଇଲେ ମାରି ଚାଲିଲେ।
କିଏ ମାରିଲା?
ନିରଞ୍ଜନ ସାହୁ।
କିଛି ଆମକୁ ପଦକ୍ଷେପ ମିଳିନାହିଁ ଥାନା ତରଫରୁ। ସେଥିପାଇଁ ଆମେ ନ୍ୟାୟ ଦାବି ପାଇଁ ଆମେ ଆଜି ଥାନା ଘେରାଉ କରିଛୁ।
କାହା ନାଁରେ କେସ୍ ଦେଇଥିଲ? କ'ଣ ପାଇଁ?
ନିରଞ୍ଜନ ସାହୁ।
କ'ଣ ପାଇଁ ଦେଇଥିଲ?
ସିଏ ପୂର୍ବ ଶତ୍ରୁତା ନେଇକି ସବୁବେଳେ ଗାଁରେ ଗଳିଗୁଲଜ କରିବା ସହିତ ଗାଁରେ ବାଡ଼ାପିଟି କରୁଛନ୍ତି। ସବୁବେଳେ ଖଣ୍ଡା ମାରଣାସ୍ତ୍ର ଧରିକି ସବୁବେଳେ ରାସ୍ତାରେ ଚାଲିଛନ୍ତି। ତା ସହିତ ଆମକୁ ବହୁତ ଘରୁ ବାହାର କରାଯାଉନାହାନ୍ତି। ଆମେ ସେଥିପାଇଁ ଆଜି ଥାନା ଘେରାଉ କରିବାକୁ ଆସିଛୁ।